ଅନାଦି ଅନନ୍ତ ଆତ୍ମେଭ୍ୟ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। କେଉଁ ଖେଳ ଜୀବ ଖେଳିବ କିଛି ନ ଜାଣେ ସେହି, ନାନା ପୋଷାକ ସେ ପିନ୍ଧିଲା କ୍ରୀଡ଼ା ରସରେ ଥାଇ। ବିଲାତ ଦେଶକୁ ଧରିଣ ଦିନା କେତେ ଭ୍ରମିଲା, ବ୍ୟବସାୟୀ ଛଳେ ଜୀବଟି କଲା କେତେ ବା ପାଲା। ବ୍ୟବସାୟୀ ଛଳେ ଜୀବଟି କଲା କେତେ ବ୍ୟାପାର, ମୂଳ ଖାଇଗଲା ବେଳରୁ ହେଲା ସେ ହରବର। କାଳବଶେ ତେଜି ବ୍ୟାପାର ହେଲା ସେହୁ ଚାକର, ନୌକରି ତୃପ୍ତି ନ କଲା ଲାଳସାକୁ ତାହାର। କୃଷିକାରୀ ହୋଇ ଏ ଜୀବ ଦିନେ କରିଲା ଚାଷ, ଚାଷବାସ ତାର ଶେଷରେ ଗଳେ ହୋଇଲା ଫାଶ। ବାଇ ପ୍ରାୟ ହୋଇ ଏ ଜୀବ ଭ୍ରମେ ଜୀବ ଲୋକରେ, ରାଜା ଘରେ ରାଜା ବୋଲାଏ ପ୍ରଜା ପରଜା ଘରେ। କନ୍ଦୁକ ପରାଏ ଜୀବନ ଏହି ପ୍ରାଣୀ ଜଗତେ, ଏ ଘରେ ସେ ଘରେ ବିହରେ ପଡ଼ି କର୍ମ ଆୟତେ। ଯେଉଁ ଦେଶେ ଯାଏ ସେ ଦେଶେ ଭୋଗ କରେ ସେ ଫଳ, ଦେଖଇ ଯେମନ୍ତ ପ୍ରକାର କରେ ତେହ୍ନେ ବିଚାର। ସବୁ ହରବର ହରଣ ହୁଏ ଗୁରୁ ଦୟାରେ, ଗୁରୁ ନାମ ନାବେ ଜୀବ ଭୀମ ଭବାବ୍ଧି ତରେ। ପରମ ପଦକୁ ଲଭିଣ ପରେ କରେ ପୀରତି, କୁଳକ୍ରିୟା ଭାବ ଉପେକ୍ଷୀ ରଖେ ତତ୍ତ୍ୱରେ ମତି। ଦଇବ ଦଉଡ଼ି ସଂସାରେ ନର ଅଟଇ ଗାଈ, ବିଶ୍ୱନାଟକ ସୂତ୍ରଧର ଆୟତରେ ଚଳଇ। କେତେବେଳେ ନେଇ ବସାଏ ରାଜସିଂହାସନରେ, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ। ନୀତି ନୂଆ ରଙ୍ଗ ଘଟଇ ଏହି ରଙ୍ଗଭୂମିରେ, ନ ବୁଝିଣ ଚିତ୍ତ ଚାଳିତ ହୁଏ ସୁଖ ଦୁଃଖରେ। କାହାର ବା କେଉଁ ଆୟତ ଲଭି ଜନମ ଭବେ, ମରକଟ ନୃତ୍ୟ କରାଏ କେଳା ଯେ ନ ଭାବେ। କେତେବେଳେ ମନୁ କରଇ ହୋଇ ଉଲଗ୍ନ ନୃତ୍ୟ, କେତେବେଳେ ବା ପିନ୍ଧି ପିନ୍ଧା ହୁଏ ଲୁଗା ପିନ୍ଧା ତ। କେତେବେଳେ ମନୁ ଧରଇ ରଙ୍ଗେ ଗୋପାଳ ବେଶ, କନ୍ଧେ ଶିକା ଭାର ବହନେ କରେ ନାନା ରହସ୍ୟ। ପରକ୍ଷଣେ ମନୁ ଧରିଣ ଶବରର ବେଶକୁ, ମୁଣ୍ଡେ ବଗଢାଲ ପିନ୍ଧିଣ କରେ ନବରଙ୍ଗକୁ। ପୁଣି କେତେବେଳେ ହୁଅଇ ମନୁ କିରାଣୀ ବେଟା, ମେଜ ଚଉକି ପକାଇ କରେ ଲେଖା ପଢ଼ାଟା। ତାହାପରେ ମନୁ ଧରାଇ ସାହେବଙ୍କ ବେଶକୁ, ଜାମା ପାଇଜାମା ପିନ୍ଧିଣ ଟାଣେ ଧୂଆଁ ନଳକୁ। ଏତେ ନବରଙ୍ଗ କରଇ ମାତ୍ର ସେ କେଳା ଭାଇ, ବଡ଼ ସାନ ଯେହୁ ଭାବଇ ସଦା ଗଞ୍ଜି ହୁଅଇ। ଭୋନାଥ ନମେ ତ ପୟରେ ତୁହି ଆଦି ପୁରୁଷ, ପ୍ରକୃତିକୁ ସଙ୍ଗେ ଘେନିଣ କରୁଥାଉ ରାହାସ। ଜନ୍ତୁଙ୍କ ଅନ୍ତର ବାହାରେ ନାହିଁ ତ ବିନୁ କେହି, ମାୟା ଯବନିକା ଆଚ୍ଛାଦି ଥାଉ ନିର୍ଲିପ୍ତେ ରହି। ନଟନାୟକ ଯେହ୍ନେ ନୃତ୍ୟେ ମୋହେ ସକଳ ଲୋକ, ତୁହି ସେହିପରି ନଚାଉ ଏହି ସଂସାର ଯାକ। ନିର୍ମଳ ମାନସ ମୁନିଏ ତତେ ଭକତି କରି, ତୋହର ଏ ଘୋର ମାୟାରୁ ଯାନ୍ତି ସହଜେ ତରି। ସକଳ ଜନ୍ତୁଙ୍କ ହୃଦରେ ଅଟୁ ତୁ ଆତ୍ମା ତତ୍ତ୍ୱ, ବାଇଆ ନାମରେ ବିହରି ଶାନ୍ତି କରୁ ପ୍ରଦତ୍ତ। ବିପଦରେ ସେହି ନ ଡରେ ଘୋଷେ ଯେ ନାମ ତୋର, ତୋ ନାମେ ବିଶ୍ୱାସ ଯାହାର ଜନ୍ମ ସାର୍ଥକ ତାର। ଭଲ କୁଳେ ଜନ୍ମି ଯାହାର ବିଦ୍ୟା ସମ୍ପଦ ଥାଇ, ମତ ଗର୍ବେ ଯେବେ ବୁଡ଼ଇ ତତେ ଲଭଇ ନାହିଁ। ବୈଷ୍ଣବ ବିଭୂତି ନିନ୍ଦିଣ ଅପରାଧୀ ହୁଅଇ, ବୈଷ୍ଣବ ମୂରତି ଧରିଣ ଯେଣୁ ବିହରୁ ତୁହି। ତୁ ନାଥ ଜଗତ ଜୀବନ ଅଟୁ ଦରିଦ୍ର ଧନ, ପ୍ରକୃତି ତତେ ନ ଜାଣି ଶାନ୍ତ ତୁ ଆତ୍ମା ରାମ। କାଳ ରୂପୀ ତୁହି ଜଗତେ କରୁ ସକଳ ଗ୍ରାସ, କଳି ଯୁଗେ ପ୍ରାଣୀ ନ ଜାଣି ସଦା କଳଏ ବସ। ରିପୁମିତ୍ର ତୋର ସମାନ ପ୍ରାଣୀ ଜାଣନ୍ତି ନାହିଁ, ଭେଦ ବୁଦ୍ଧି କରି ବୃଥାରେ ଧନ୍ଦି ହୁଅନ୍ତି ରହି। ବିଶ୍ୱ ଆତ୍ମା ଆଜ ତୁ ନିତ୍ୟ ଧରୁ ନାନା ଶରୀର, ପଶୁ ମଧ୍ୟେ ହେଉ ଜନମ ପୁଣି ଋଷି ମନ୍ଦିର। ଜଳଜନ୍ତୁଙ୍କ ମଧ୍ୟେ ତୁହି ମୀନ କୂର୍ମ ରୂପରେ, ପକ୍ଷୀ ପତଙ୍ଗାଦି ରୂପରେ ଭ୍ରମୁ ତୁ ଆକାଶରେ। ସ୍ୱେଦଜ ଅଣ୍ଡଜ ଆଦିରେ ଭବେ ଜନମି ତୁହି, ଏ ସଂସାରେ ଲୀଳା ଆଚରୁ ବାଇ ପରାଏ ହୋଇ। ଜନ୍ମ ନାହିଁ ତୋର ସ୍ୱଭାବେ ଭକ୍ତ ନିମିତ୍ତ ତୁହି, ଅବତାର ହୋଇ ଭକତ ପାଇଁ ବୋଲାଉ ଦେହି। ତୋ ଚରିତ ମୁଖେ ବଖାଣି ତୋର ମହିମା ଗାଇ, ଜୀବନ ସାର୍ଥକ କରିବି ଦିଅ ବୁଦ୍ଧି ବତାଇ। ନିଶ୍ଚିନ୍ତେ ତୋ ନାମ ସ୍ମରଣ କରୁଥିବି ହୃଦରେ, ବାଇଆ ରୂପରେ ତୋହର ଶ୍ରଦ୍ଧା ଥିବ ମନରେ। ବିଶ୍ୱାତ୍ମା ବିଶ୍ୱେଶ୍ୱର ହେ ଚରଣେ ତୋ କିଙ୍କର, ନିତ୍ୟ ଭଜି ତତେ ନିଶ୍ଚଳେ ହେଉ ବିଷୟା ଦୂର। ଅବନୀ ରଖି ଆଦି ମୂଳ ନାଶ ଦୁର୍ଜନ ଜନ, ଗୋବ୍ରାହ୍ମଣ ଦେବ ହିତ ତ ଅଟେ ତୋର କରମ। ଅଖିଳ ଗୁରୁ ଯୁଗେଶ୍ୱର ତୁ ଶରଣ ସୁଦର, ନିରନ୍ତର ଭାବୁ ତୋ ଗୁଣ ଗ୍ରାମ ମୋର ଅନ୍ତର। ଛାଡ଼ ଛାଡ଼ ମନ ସର୍ବଦା ଭବିଷ୍ୟତ ଅତୀତ, ବର୍ତ୍ତମାନେ ହୁଅ ଉଦ୍ଯୋଗୀ ହେବ ଆନନ୍ଦ ଜାତ। ଅତୀତ କଥାକୁ ଭାବନା ଯେଉଁ ଜନ କରଇ, ବୃଥା ଭାବନାରେ କେବେ ସୁଖ ମିଳଇ ନାହିଁ। ଭବିଷ୍ୟତ କଥା ଅଛଇ ମାଲିକର ହସ୍ତରେ, କାହିଁ ପାଇଁ ଯିବ ମରଇ ଗଞ୍ଜି ହୋଇ ମିଛରେ। ବହୁରୂପୀ ନିଶ୍ଚୟ ଅଟଇ ସେହି ଦୈବୀ ମାୟା, ନାନା ରଙ୍ଗେ ନୃତ୍ୟ କରାଏ କିଏ ବୁଝିବ ତାହା। କାମିନୀ ପୋଷାକ ଧରିଣ କେତେବେଳେ ନାଚଇ, ପୁରୁଷ ରୂପକୁ ଧରିଣ ପୁରୁଷାର୍ଥ କରଇ। ମାତା ରୂପେ କେବେ ଦିଅଇ ଧରି ସନ୍ତାନେ କ୍ଷୀର, ବାଳକ ରୂପରେ କରଇ ପାନ ହୋଇ ସୁସ୍ଥିର। ଯେତେବେଳେ ଯେଉଁ ଘଟଣା ଘଟୁଅଛି ମହୀରେ, ତାହାକୁ ଖଣ୍ଡନ କରିବା ଶକ୍ତି ନାହିଁ କାଠାରେ। କେତେ ଘର ଭାଙ୍ଗି ଯାଉଛି, କେତେ ନୂଆ ହେଉଛି, କାହା ଦେଶରେ କାହାର ଏହିପରି ଘଟୁଛି। କି ଉଦ୍ଦେଶ୍ୟ ତହିଁ ରହିଛି ତାହା କିଏ ଭାବିବ, ଭବିଷ୍ୟତ ଭାବି କାହିଁକି ତେବେ ଆକୁଳ ହେବ। ବର୍ତ୍ତମାନ ସେବା କରିଲେ ସେବା ସଫଳ ହୋଇ, ଉପଯୁକ୍ତ କର୍ମ ଏ ନୀତି କରି ଶାନ୍ତି ଲଭଇ। ସ୍ୱଭାବ ଛାଡ଼ିଣ ଯଦ୍ୟପି ପରଭାବେ ମଜିବ, ସର୍ବଜୟ କରି ଦିନେ ସେ ବିଶ୍ୱଜୟୀ ହୋଇବ। ପୁରାଣରେ ଲେଖା ହୋଇଛି ଥିଲେ ଶିବି ରାଜନ, ସ୍ୱମାଂସ କପୂତ ନିମିତ୍ତ କରିଥିଲେ ପ୍ରଦାନ। ପରାର୍ଥେ କରମ କରିଲେ ହୁଏ ଧରମ ଜାତ, ପର ପାଇଁ ନିନ୍ଦା ଶୁଣିଲେ ହୁଏ ଗୁଣ ବହୁତ। ଠକିଲେ ମନୁଷ୍ୟ ଶିଖଇ ଏହା ଲୋକେ କହନ୍ତି, ଦ୍ୱାରବନ୍ଧ ଯେବେ ବାଜଇ ମଥା ନଇଁ ଚାଲନ୍ତି। କେଉଁ ଶିକ୍ଷା ଦୀକ୍ଷା କେ ଦେବ ଶକ୍ତି ନାହିଁ କାହାର, ଶିକ୍ଷା ଦେବା ଲୋକ ଶିଖାଇ କରେ ସଂଶୟ ଦୂର। ମାତୃଗର୍ଭେ ଶିଶୁ ଥାଇଣ ଶିଖୁଥିଲା କିମିତି, ମାତା ଠାରୁ କ୍ଷୀର ପାନ ସେ କଲା ପଡ଼ି ଧରତି। ସେହି ଶିକ୍ଷା ତାକୁ କେ ଦେଲା ଭଲେ କର ବିଚାର, ଶିଖାଇବା ଲୋକ ରହିଛି ସିନା ହୃଦ ମନ୍ଦିର। ଚଢ଼ାଇ କରନ୍ତି ନାହିଁଟି ଚାଷବାସ ଜଗତେ, ଜଗତର କର୍ମ ନ କରେ କହ କାହା ଆୟତେ। ଯେ ଜନ୍ମ ଦେଇଛି ରଖିଛି ସେହି ଅନ୍ନ ସାଇତି, ନିଜ କଥା କିମ୍ପା ଭାବିବ ବସି ବୃଥାରେ ନୀତି। ଶିଶୁ ଜନ୍ମ ହେବା କାଳରେ ଏହା ଭାବି ଚିତ୍ତରେ, ସ୍ତ୍ରୀ ଅଙ୍ଗେ ସ୍ତନ ସ୍ଥାପନ ହୋଇଅଛି ବିଧିରେ। ମାନବ ଶରୀର ଅଟଇ ମାତ୍ର ଧରମଶାଳା, ତହିଁ ନାନା ଲୋକେ ପହଞ୍ଚି କରୁଥାନ୍ତି ଲୀଳା। କାମ କେତେବେଳେ ଆସଇ କାମକୁ ଦଣ୍ଡ ଧରି, ଖଣ୍ଡ ଖଣ୍ଡ କରି ପକାଏ ମରମକୁ ବିଦାରି। କ୍ରୋଧ କେତେବେଳେ ଆସିଣ ଯଦି ପହଞ୍ଚି ଯାଏ, ବ୍ରାହ୍ମଣକୁ ତଡ଼ି ଚଣ୍ଡାଳ ଟାକୁ ରାଜା କରାଏ। ଲୋଭ କେତେବେଳେ ପ୍ରବେଶି ସଦଗୁଣକୁ ନାଶେ, କୁଷ୍ଠ ଯେଉଁପରି ମନୁଷ୍ୟ ଅଙ୍ଗ କାନ୍ତିକୁ ଧ୍ୱଂସେ। ଜ୍ଞାନୀମାନେ କେବେ ଆସିଣ ଜ୍ଞାନ ବୁଝାଉଥାନ୍ତି, କର୍ମୀମାନେ ପୁଣି ପହଞ୍ଚି ନାନା କର୍ମ ସାଧନ୍ତି। ଧାର୍ମିକ ପଣରେ କେହି ବା ଦିଏ ଧର୍ମ ବକ୍ତୃତା, ବଡ଼ିମା ପଣରେ ଦେଖାଇ ହୁଏ ବଡ଼ ଲୋକଟା। ବୈରାଗ ଯଦି ଆସିଣ କେବେ ହୁଏ ପ୍ରବେଶ, ସକଳ ପଦାର୍ଥ ବର୍ଜନ ହୁଏ ଯେ ସନେ ବିଷ। ପୁଣି କେବେ କେବେ ସଂସାରୀ ତାଙ୍କ ସଂସାର କଥା, ବଡ଼ ଟେକ କରି କହନ୍ତି ରଙ୍ଗେ ହଲାଇ ମଥା। ମିଥ୍ୟାଚାରୀ କେବେ ଆସିବା ତାର ମିଛ ଭକତି, ଦେଖାଇ ଲୋକଙ୍କୁ ଭଣ୍ଡାଏ କରି ନାନା ଅନୀତି। କାଳ ବଳେ ସବୁ ପହଞ୍ଚି ତାଙ୍କ ଦାଉ ସାଧନ୍ତି, ବହୁ ସହୁଥାଏ ଗଞ୍ଜଣା କୁଆ ଧାନ ଖାଆନ୍ତି। ସରବଦା ତ୍ୟାଗ କରିଣ ବ୍ୟଭିଚାର ନରର, ଆପଣା ପକ୍ଷରେ କରମ କର ହୋଇ ସୁସ୍ଥିର। ଯେହୁ ପଥେ ଯେବା ଗମନ କରେ ଅଟେ ସେ ପଥ, ଅହଙ୍କାର କରି ସର୍ବଦା ଜୀବ ହୁଅଇ ହତ। ନାନା ଦେଶ ଯେହୁ ଫେରଇ ନାନା ନୀତି ଶିଖଇ, ନଦୀ ଗୋଟିକରେ ବିଭିନ୍ନ ମତେ ବାଙ୍କ ହୁଅଇ। ସବୁ ଦେଶ ଯଦି ସମାନ ଚିତ୍ରପଟେ ଥାନ୍ତା, ଭିନ୍ନ ଭିନ୍ନ ନାମ କିମ୍ପାଇଁ ଧାରଣ ସେ କରନ୍ତା। ସବୁ ନଦୀ ଯେବେ ସମାନ ଭାବେ ଗତି କରନ୍ତେ, ଭିନ୍ନ ଭିନ୍ନ ନାମ କେବେ କାଳେ ସେ ନ ବହନ୍ତେ। ଗୋଟିଏ ରୂପକୁ ଧରିଣ ନାମ ଗୋଟିଏ ହୁଏ, ରୂପ ନାଶ ଯାଏ ନାମଟି ସଦା କାଳେ ଅକ୍ଷୟେ। ରୂପୁ ନାମ ହୁଏ ସଞ୍ଜାତ ନାମୁ ରୂପ ସମ୍ଭୂତ, ନାମ ନୁହେଁ ରୂପ ନଥିଲେ ଭଲେ ବିଚାର ଚିତ୍ତ। ସରବଦା ମଝି ନାମରେ ନାମୁ ନାମ ବୋଲାଏ, ଅରୂପାନନ୍ଦରେ ମାତିଣ ପୁଣି ଅରୂପ ହୁଏ। କୃଷ୍ଣ ଥିଲେ ରାଧା ଥାନ୍ତି ନିଶ୍ଚୟ ତାଙ୍କ ପାଶରେ, ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘଟରେ। ଶ୍ରଦ୍ଧା ଭାବ ରାଧା ନାମରେ ହୋଇଥାଏ ଆଖ୍ୟାତ, ଶ୍ରଦ୍ଧା ଥିଲେ ଜ୍ଞାନ ଲଭନ୍ତି ଜ୍ଞାନ ରୂପ ଅଚ୍ୟୁତ। ବିଦୂରିତ ହେବ ସଙ୍କଟ ହୁଅ ଗୁରୁ ଆଶ୍ରିତ, ପର ପାଇଁ ସେବା ଆଚର ହୋଇ ସରଳ ଚିତ୍ତ। କାଳର ବଶ ଏ ଜଗତ ପ୍ରାଣୀ କାଳ ଆୟତ। କାଳ ବଶେ ଜୀବ ହୁଅଇ ତ୍ରିଗୁଣରେ ଜଡ଼ିତ। ବିଶ୍ୱନର୍ତ୍ତକଙ୍କ ମନକୁ କେହି ନ ପାରେ ଜାଣି। କେବା ଜାଣେ ଗତି ତାହାର ହୁଅନ୍ତି ପଣ୍ଡିତେ ଭ୍ରମି। ସଂସାରେ କର୍ମର ଆୟତ୍ତେ ଆତଯାତ ହୁଅନ୍ତି। ଜଗତ ପରମ କାରଣ ଆଦି ଅନାଦି ଶକ୍ତି। ଉଚ୍ଚ ନୀଚ କର୍ମ ନ ଜାଣେ ନାହିଁ ତା ପରାପର। ଯୋଗ୍ୟାଯୋଗ୍ୟ ସବୁ ସମାନ ସଦା ବିଭୁ ଦୃଷ୍ଟିର। ଭକ୍ତି ବଳେ ତା ଚରଣ ଅନ୍ତକାଳେ ଯେ ଚିନ୍ତେ। ପରମ ପଦବୀ ଲଭିଣ ଚଳେ ଉତ୍ତମ ପଥେ। ମନ କର ତୃଷ୍ଣା ବର୍ଜିତ ସ୍ମର ଈଶ୍ୱରେ ନୀତି। ଯୁଗୀ ଜନେ ଯାର ମହିମା ଯୁଗ ଧ୍ୟାନେ ନ ପାନ୍ତି। ପୁରୁଣା ବସନ ପରାଏ ତନୁ ହୁଅଇ କ୍ଷୀଣ। ଏ ଦେହେ ବିରକ୍ତ ହୋଇଲେ ହେବ ମୁକ୍ତ ବନ୍ଧନ। ଏହି କଳେବର ଅନିତ୍ୟ କିଛି ନୁହଇ ସାର। ହରିଭକ୍ତ ସଙ୍ଗ ମେଳରେ ରଖ ମନକୁ ତର। କାଳ ଭୟଙ୍କର ଭାବରେ ହରେ ପ୍ରାଣୀ ଆୟୁଷ। ବିଷ୍ଣୁ ମାୟା ଦୂର ନ କରି କିମ୍ପା ଲଭ ପରାସ। ଈଶ୍ୱର ବଶ ଏ ସଂସାର ଶୋକ ବର୍ଜନ କର। ମାୟା ଯୁଗେ ପ୍ରାଣୀ ଭିଆଇ ବିଶ୍ୱେ ଖେଳେ ଈଶ୍ୱର। ଈଶ୍ୱର ଇଚ୍ଛାରୁ ସଂସାର ଏହା ଶ୍ରୀ ଗୁରୁ ଦୀକ୍ଷା। କିଛି ଏ ଜଗତେ ନୁହଇ ସତ୍ୟ କି ଅବା ମିଥ୍ୟା। ଶୋକ ନାହିଁ ସ୍ନେହ ଛାଡ଼ିଲେ ଭୁଲି ନ ଯାଅ ମନୁ। ବିଷ୍ଣୁ ମାୟା ଖେଳ ଘର ଏ ଅଟେ ସଂସାର ଯେଣୁ। ସର୍ବଭୂତରେ ଯେ ଈଶ୍ୱର ଆତ୍ମା ରୂପେ ଗୋଚର। ଏମନ୍ତ ଭାବ ଯେ ତେଜଇ ତାର ହୋମ ଭସ୍ମର। ଜୀବରେ ବୈରତା ଆଚରି ଶାନ୍ତି ନ ଲଭେ ନର। କାରଣ ହିଁ ସର୍ବବ୍ୟାପକ ଯେଣୁ ପରମେଶ୍ୱର। ନର ମଧ୍ୟେ ଚାରି ବର୍ଣ୍ଣରେ ବ୍ରାହ୍ମଣଟି ଉତ୍ତମ। ବିଷୟ ସଙ୍ଗ ଯାର ନାହିଁ ସେହିଟି ଆତ୍ମାରାମ। କାଳବଶେ ସର୍ବେ ଭ୍ରମନ୍ତି କାଳଟି ତ ନ ଜାଣି। ଯେସନେ ଜୀମୂତ ନ ଜାଣେ ବାୟୁ ସଞ୍ଚାର ପୁଣି। ସୁଖ ଭୋଗ ପାଇଁ ଏ ଜୀବ ଅର୍ଥ ଅରଜୁଥାଇ। କାଳବଶେ ସେହି ସଞ୍ଚିତ ଧନ ନଷ୍ଟ ହୁଅଇ। କୃଷିକାରୀ ଜନ ପରାଏ କାଳ ପାଳି ନାଶଇ। କାଳ ମୁଖେ ଜୀବ ଥାଇ ଯେ ନାନା ହିଂସା ବହଇ। ନାନା ଛନ୍ଦ ମାୟା କରନ୍ତି ଜୀବେ ନ କରି ଦୟା। ଅର୍ଥରେ ଅନର୍ଥ ଘଟଇ ଜାଣି ନ ପାରେ ତାହା। ଦେବା ନେବା ଦୁଇ କଥାଟି ଜଗତରେ ଲାଗିଛି। ଦେଣା ପାଉଣା ନଥିଲେ ଆଉ ନଥାନ୍ତା କିଛି। ବୁଝିଲେ ତ କେହି କାହାକୁ କେବେ ଦିଅଇ ନାହିଁ। ନିମିତ୍ତ ମାତର ହୋଇଣ ଦାତା ଷଣ୍ଢ ହୁଅଇ। ଏକ ଦେଶେ ଥିଲେ ଏକଦା ଜଣେ ବିଜ୍ଞ ରାଜନ କରିଥିଲେ ଅତି ଯତନେ ଏକ ଯଜ୍ଞ ବିଧାନ। ପ୍ରଜାଧନ ଗୁପ୍ତେ କରିଣ ସେହି ରାଜା ହରଣ, ଯଜ୍ଞ କରୁଅଛୁ ବୋଲିଣ ଦେଲେ ଦେଶେ ଘୋଷଣ। ସେହି ଯଜ୍ଞ ରକ୍ଷା କରିବା ଲାଗି ସାଧୁ ସନ୍ନ୍ୟାସୀ ସମବେତ ହୋଇଥିଲେ ଯେ ନାନା ଦେଶରୁ ଆସି। ମହାସମାରୋହେ ତାହାଙ୍କୁ ଅଭ୍ୟର୍ଥନା କରିଣ, ସେବା ପୂଜା ଆଦି ସାରିଣ ଦେଲେ ନାନାଦି ଦାନ। ପ୍ରଜା ଯୋଗୁ ରାଜା ହୋଇଣ କଲା ସିନା ଏ କୃତ୍ୟ, କେହୁ ଦେଲା ଅବା ଘେନିଲା ଭଲେ ବିଚାର ଚିତ୍ତ। ଗାଇଲା ବାଲା ଜଣେ ତ ଖାଇଗଲା ଅପର, କହ କେଉଁ ଗୁପ୍ତ ରହସ୍ୟ ରହିଅଛି ତହିଁର। କିଏ କେଉଁ ଭାବେ ଅଛଇ ତାହା କିଏ ଜାଣିବ, କିଏ ଦେଲା କିଏ ଗ୍ରହଣ କଲା କିମ୍ପା କହିବ। ସୌଭାଗ୍ୟ ମଣ ମନରେ କିଛି କରିବା ଦାନ, ନ ଦେଇ ନ ଖାଇ ସଞ୍ଚିଲେ ହତ ଭାଗ୍ୟଟି ଜାଣ। ନ ଦେଇ ନ ଖାଇ ସଞ୍ଚିଲେ ହତ ଭାଗ୍ୟଟି ଜାଣ। ନ ଦେଇ ନ ଖାଇ ସଞ୍ଚିଲେ ହତ ଭାଗ୍ୟଟି ଜାଣ।